ମୁଁ ରୋଟାରିଆନ୍ ସୁରଜ କେ ରାଜ। ମୁଁ ଏବେ ରୋଟରୀ କ୍ଲବ୍ ଭୁବନେଶ୍ୱର ମିଡୋଜ୍ର ପ୍ରେସିଡେଣ୍ଟ ଭାବେ କାର୍ଯ୍ୟରତ।
ସାର୍, କ'ଣ କହିବେ, ଆଜି ହେଉଛି ଭାଷା ସ୍ୱାଭିମାନ ଯାତ୍ରା, ମାନେ କହିବାକୁ ଗଲେ ଯେ ଉତ୍କଳ ଦିବସ। କ'ଣ ଉତ୍କଳ ଦିବସ ଆପଣ କେମିତି ଦେଖୁଛନ୍ତି? ମୁଁ ଓଡ଼ିଆ।
ଆଜ୍ଞା, ଆପଣମାନେ ଦେଖନ୍ତୁ, ଆମର ଯେଉଁ ବାପାମାନେ, ସେମାନେ ସ୍କୁଲରେ କେବଳ ଓଡ଼ିଆ ହିଁ ପଢ଼ୁଥିଲେ। ଇଂରାଜୀ ଲାଙ୍ଗୁଏଜ୍ ବହୁତ କଷ୍ଟରେ ତାଙ୍କୁ ପଢ଼ା ହେଉଥିଲା, ABCD ପଢ଼ା ହେଉଥିଲା ଭାରି କଷ୍ଟରେ। ଆମେ ଯେଉଁ ଭେରିଆଣ୍ଟ ବାହାରିଲୁ, ଆମେ ମିକ୍ସ ଭେରିଆଣ୍ଟ ହେଇକି ବାହାରିଲୁ। ଓଡ଼ିଆ କହୁଛୁ ଆଉ ଇଂଲିଶ ବି କହୁଛୁ, ଦୁଇଟା ଯାକ ପଢ଼ିଲୁ। ଆମ ପିଲାମାନେ ଦେଖନ୍ତୁ, କେବଳ ଇଂରାଜୀ କହୁଛନ୍ତି, ଓଡ଼ିଆ ତାଙ୍କୁ ଶିଖେଇବାକୁ ପଡ଼ୁଛି, ଅ ଆ ଶିଖେଇବାକୁ ପଡ଼ୁଛି, କେବଳ ABCD ଶିଖୁଛନ୍ତି। ତା ପର ଜେନେରେସନ୍ କ'ଣ ଆଜ୍ଞା? ଓଡ଼ିଆ ଭାଷା ତ ପୁରା ଭୁଲିଯିବେ, ଜମା ପଢ଼ିବେନି, ମନେ ରଖିବେନି। ଆଉ ଆପଣମାନେ ଦେଖନ୍ତୁ, ଆଜିକାଲି ଯେଉଁ ଇଣ୍ଟରଭ୍ୟୁ କରାଯାଉଛି, ସେମାନେ କମ୍ୟୁନିକେସନ୍ ଦେଖୁନାହାନ୍ତି, କହୁଛନ୍ତି ଇଂରାଜୀରେ କହିପାରୁଛି କି ନାହିଁ। ଓଡ଼ିଆ କମ୍ୟୁନିକେସନ୍ ଦେଖୁନାହାନ୍ତି, ଓଡ଼ିଆ ହିନ୍ଦୀ ଦେଖୁନାହାନ୍ତି, କହୁଛନ୍ତି ଇଂରାଜୀରେ ଯଦି କହିପାରୁଛି ତାହେଲେ ସେ ଚାକିରି ପାଉଛି। ଏଇଥିପାଇଁ ଓଡ଼ିଆ ଭାଷା ଆସ୍ତେ ଆସ୍ତେ ଧୀରେ ଧୀରେ ଲୋପ ପାଇଯାଉଛି। ତେଣୁ ଏଇଥିପାଇଁ ଆଜି ଯେଉଁ ପଦକ୍ଷେପ ମାନେ ଗୋଟେ ନେଇଛନ୍ତି, ଟେକ୍ନୋଲୋଜିକି ୟୁଜ୍ କରି ମୁଁ ଓଡ଼ିଆରେ ୱେବସାଇଟ୍ ବନାଉଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ଆଉ ଅଭିନନ୍ଦନ ଦେବି ବିଜୟ ବାବୁଙ୍କୁ ଯେ ଏଭଳିଆ ଗୋଟେ ଏବଂ ତାଙ୍କ ଟିମ୍କୁ ଯେଉଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏମାନେ ଆଜି ନେଇଛନ୍ତି। ଧନ୍ୟବାଦ।
ମୋ ନାଁ ସୂର୍ଯ୍ୟଦେବ, ଓଡ଼ିଆ ସିନେମା ଉପରେ ଲେଖାଲେଖି କରେ।
ଆଚ୍ଛା, ଆମେ ଓଡ଼ିଆ ହେଇ କେତେ ଆଜି ଗର୍ବ କରିବା? ଗୋଟେ ଉତ୍କଳ ଦିବସ ଆଜି ଆମେ କେତେ ଗର୍ବ କରିବା?
କେତେ ମାନେ ତାର କ'ଣ ଭାଗ ମାପ ଅଛି? ଏତିକି କିଲୋ, ଏତିକି ଓଜନ, ଏତିକି ଦୈର୍ଘ୍ୟ, ଏତିକି ପ୍ରସ୍ଥ। ଭାବରେ ମନରେ ଜଣେ ଓଡ଼ିଆ ହେବା ଦରକାର। କେତେ କେତେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏଇଟା ସାମ୍ବାଦିକତାର ଭାଷା। କେତେ ଇମ୍ପୋର୍ଟାଣ୍ଟ, ମନରେ ଆପଣ କେତେ ଓଡ଼ିଆ, ଭାବରେ ଆପଣ କେତେ ଓଡ଼ିଆ। ଓଡ଼ିଆତ୍ୱକୁ ଜାଣନ୍ତୁ ଆଗ। ଆମର ଦୁଃଖ ଯେ ଆମେ ଓଡ଼ିଆତ୍ୱକୁ ଜାଣିପାରୁନାହୁଁ। ଓଡ଼ିଆ କେବଳ ଗୋଟେ ଭାଷା ନୁହେଁ, ଆମେ ଭାଷାରେ ହିଁ ସୀମିତ ରହିଯାଉଛୁ। ଓଡ଼ିଆ ହେଉଛି ଗୋଟେ ଜୀବନଶୈଳୀ। ଆମ ଓଡ଼ିଆମାନେ ଯେମିତି ଜୀବନ ଜିଉଁ, ଆମ ଓଡ଼ିଆମାନେ ଯେମିତି ଦେଖାଯାଉ, ଆମେ ଓଡ଼ିଆମାନେ ଯେମିତି ପିନ୍ଧୁ, ଅନ୍ୟମାନେ ସେମିତି ପିନ୍ଧନ୍ତି ନାହିଁ। ସେ ଜୀବନକୁ, ସେ ଯାତ୍ରାକୁ କେତେ ଜଣ ଜାଣିଛନ୍ତି? ଅନ୍ୟ ଭାଷାରେ କଥା କହିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଓଡ଼ିଆ ଜୀବନଶୈଳୀକୁ ଜିଇଁବା, ଓଡ଼ିଆ ଚଳଣିକୁ, ଓଡ଼ିଆ ସଣ୍ଠଣିକୁ, ଓଡ଼ିଆ ସଂସ୍କୃତିକୁ ଜାଣିବା, ତାହା ଭାଷା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ।